ଏଣିକି ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ତାରିଖ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସ ମହାମାରୀ ସଙ୍କଟକୁ ଲକ୍ଷ୍ୟ କରି ମୋଦି ସରକାର ମହିଳାଙ୍କର ଜନଧନ ଖାତାରେ ଏପ୍ରିଲ ମାସରୁ 3 ମାସ ପର୍ଯ୍ୟନ୍ତ ପ୍ରତି ମାସ 500 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ଉପଭୋକ୍ତାଙ୍କର ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଜମା କରାଯିବ। ଏହି ଟଙ୍କା ତୃତୀୟ ତଥା ଶେଷ କିସ୍ତି ଅଟେ। ଏହା ପୂର୍ବରୁ ମଧ୍ୟ ସରକାର ଦୁଇ ଦୁଇ ଥର 500 ଟଙ୍କା ଲେଖାଏଁ ଉପଭୋକ୍ତାଙ୍କ ଖାତାରେ ଜମା କରିସାରିଛନ୍ତି। ଜନଧନ ଖାତାର ପ୍ରଥମ କିସ୍ତି ଏପ୍ରିଲରେ, ଦ୍ୱିତୀୟ କିସ୍ତି ମେ ଏବଂ ତୃତୀୟ କିସ୍ତି ଏବେ ଜୁନ୍ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜମା କରାଯିବ। ତେବେ ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଯେପରି ଅଧିକ ଭିଡ଼ ନ ଲାଗୁ, ସେଥିପାଇଁ ଅନେକ ପ୍ରକାର ସୁବିଧା ଦିଆଯାଇଛି। ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା ଅନୁଯାୟୀ ଟଙ୍କା ଉଠାଇବାର ସୁବିଧା କରାଯାଇଛି। ଏଥିସହିତ ଖାତାଧାରକ ବ୍ୟାଙ୍କ ବ୍ରାଞ୍ଚରେ ଯାଇ ନେଇପାରିବେ, ନହେଲେ ଏଟିଏମ୍ ଦ୍ୱାରା ଟଙ୍କାଟିକୁ ଉଠାଇ ପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ତାରିଖ ଅନୁଯାୟୀ ଟଙ୍କା ଉଠାଇ ପାରିବେ। ତେବେ ପ୍ରଣାଳୀ ଅନୁଯାୟୀ ଯେଉଁ ମହିଳାଙ୍କର ଜନଧନ ଆକାଉଣ୍ଟର ଅନ୍ତିମ ଅଙ୍କ 0 କିମ୍ବା 1, ସେମାନେ 4 ମେ 2020କୁ ଯାଇ ବ୍ୟାଙ୍କ ଟଙ୍କା ଆଣିଛନ୍ତି। ସେହିଭଳି ଯେଉଁ ମହିଳାଙ୍କର ଜନଧନ ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 2 ଓ 3, ସେମାନେ 5 ତାରିଖ। ସେହିପରି ଯେଉଁ ହିତାଧିକାରୀଙ୍କର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 4 ଓ 5, ସେମାନେ ମେ 6ରେ। ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 6 ଓ 7, ସେମାନେ 8 ତାରିଖରେ ଏବଂ ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଅନ୍ତିମ ଅଙ୍କ 8 ଓ 9, ସେମାନେ 11 ତାରିଖରେ ଟଙ୍କାଟିକୁ ଉଠାଇ ପାରିବେ। ସେହିପରି 11 ମେ ପରେ ଯଦି କୌଣସି ହିତାଧିକାରୀ ଟଙ୍କା ଆଣିପାରିନାହାନ୍ତି, ସେମାନେ ତାଙ୍କ ସୁବିଧା ଅନୁଯାୟୀ ବ୍ୟାଙ୍କରୁ ଯାଇ ସେହି ଟଙ୍କାଟିକୁ ଉଠାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯାଇଥିବା ଖାତାର ଗ୍ରାହକଙ୍କୁ ଅନେକ ସୁବିଧା ଦିଆଯାଇଥିବା ବେଳେ ଦେଶରେ ଏହି ସମୟରେ 38.57 କୋଟି ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ରହିଛି, ଯେଉଁଥିରେ ପ୍ରାୟ 20.5 କୋଟି ମହିଳାଙ୍କ ନାମରେ ଜନଧନ ଖାତା ରହିଛି। ତେବେ ଏହି ଲକଡାଉନ ସମୟରେ ଲୋକମାନେ ଯେପରି ଅସୁବିଧା ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଧନଜନ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଇଥିଲେ ଏବଂ ଜୁନ୍ ମାସରେ ଏହାର ଶେଷ କିସ୍ତି ଚାଲିଛି। ଯଦି ଆପଣ ଉଠାଇ ନାହାନ୍ତି, ତେବେ ତୁରନ୍ତ ଟଙ୍କାଟିକୁ ଉଠାଇ ନିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।